କରେ, ନିଶ୍ଚିତ ଭାବରେ ମା ତାର ମନସ୍କାମନା ପୂର୍ଣ୍ଣ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ମୁଁ ମା ମାନଙ୍କୁ ଅନୁରୋଧ କରିବି, ସମସ୍ତେ ହରିବୋଲ ହୁଳହୁଳି ଦେଇ ସମସ୍ତେ ପ୍ରାର୍ଥନା କରିବେ, ହାତ ଯୋଡ଼ିକିରି ଡାକିବେ, ହେ ମା କରୁଣାମୟୀ ମା, ମା ମନସା ଦେବୀ, ତୋର କୃପା ହଉ, ତୋର ଦୟା ହଉ, ଏମିତି ମୁଁ ତୋ ପାଦ କତିକି ଆସିବି, ମୁଁ ମୁଣ୍ଡରେ ମୁଣ୍ଡ ଲଗେଇ ଏଇ ମାଟିରେ ଟିକେ ପ୍ରଣାମ କରିବି। ମା, ମୋତେ ଜନ୍ମ ଦେଇଛୁ, ମୋତେ କର୍ମ ଦେଇନୁ। ଯୋଉ ଦୁଃଖ କଷ୍ଟରେ ମୁଁ ଅଛି, ମୋ ଦୁଃଖକୁ ତୁ ଟିକେ ଦୂର କରିଦିଏ।
ଜୟ ମା ମନସା। ଯାହା ଆପଣ ଶୁଣୁଥିଲେ ଆମ କମିଟି ମେମ୍ବର ନାଥ ବଳଙ୍କ କଣ୍ଠରୁ। ପଞ୍ଚାୟତରେ ହୁଏ, ତାହା ଗୋଟାଏ ମାସ ପୂର୍ବରୁ ଏହାର ପ୍ରସ୍ତୁତି କାର୍ଯ୍ୟ ଚାଲିଥାଏ। ଏଠି ଦେଖନ୍ତୁ, ଶ୍ରୀ ପ୍ରଭାତ ମଣ୍ଡଳ ମୂର୍ତ୍ତି କାରାଗାରୀ, ସେ ମୂର୍ତ୍ତି ତିଆରି କରୁଛନ୍ତି। ମା ମନସାଙ୍କର ଯେତେ ସବୁ ମୂର୍ତ୍ତି ହୁଏ, ସିଏ ପ୍ରତିବର୍ଷ ତିଆରି କରନ୍ତି। ଏଠି ଚାଲିଛି ଗୋଟାଏ ମାସ ପୂର୍ବରୁ ପ୍ରସ୍ତୁତି କାର୍ଯ୍ୟ, ମୂର୍ତ୍ତି ଗଢ଼ା ଚାଲିଛି ମା ମନସା ଦେବୀଙ୍କର ପୂଜା ପାଇଁ। ଆମର ଯେଉଁ ନାଥ ବଳ ବାବୁ କହୁଥିଲେ, ଆପଣ ଶୁଣିଥିବେ, ସେ ମା ମନସା ଦେବୀଙ୍କ ପୂଜା ଆଜି ପାଖେଇ ଆସିଛି ଏବଂ ଆଜି ତା'ର ପୂଜା ଆରମ୍ଭ। ତେଣୁ ଗୋଟାଏ ମାସ ପୂର୍ବରୁ ସବୁ ପ୍ରସ୍ତୁତି ସରିଯାଇଥିଲା, ଆଜି ପୂଜା ହେଉଛି। ଏହି ପୂଜା ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ସଂକ୍ରାନ୍ତିରେ, ମାସ ଭାଦ୍ରବ ମାସ ଶେଷ ସଂକ୍ରାନ୍ତିରେ ହୁଏ। ଆଉ ଏହି 3-4 ଦିନ ଏହି ପୂଜା ଚାଲିବ ଏବଂ ଯାତ୍ରାର ମଧ୍ୟ ଅଛି ଆୟୋଜନ। ଏ ତ ସକାଳର ଦୃଶ୍ୟ। ସକାଳୁ ଦିନ 9 ଘଟିକା 10 ଘଟିକାରୁ ଆରମ୍ଭ ହୋଇଯାଇଛି ପୂଜା ଅର୍ଚ୍ଚନା। ଏ ଖରାବେଳର ଦୃଶ୍ୟ ଆପଣମାନେ ଦେଖୁଥିବେ। ଭିଡ଼ ବହୁତ କମ୍ ଅଛି, ତଥାପି ଯଥେଷ୍ଟ ଭିଡ଼ ଅଛି ଏବଂ ସନ୍ଧ୍ୟାବେଳକୁ ଆହୁରି ଭିଡ଼ ହେଇପାରେ। ଏଠି ହେଉଛନ୍ତି ମା ପାଣି ଭିତରେ, ମା ମନସା ଦେବୀ ପାଣି ଭିତରେ, ନଈ ଭିତରେ ପୂଜା ପାଉଛନ୍ତି, ଯାହାକି କଦଳୀ ମାଣ୍ଡସର ଯେଉଁ ପାଣିରେ ଭସା କଦଳୀ ମାଣ୍ଡସ କରାହେଇଛି, ତିଆରି କରାଯାଇଛି କମିଟି ପକ୍ଷରୁ, ସେଇଥିରେ ମା ପୂଜା ପାଉଛନ୍ତି। ଏବଂ ଏହି ଦିନ ସାରା ସକାଳୁ ପୂଜା ଆରମ୍ଭ ହେଲାରୁ ରାତି 9ଟା କିମ୍ବା 10ଟା ସନ୍ଧ୍ୟା ଆରତି ସରିଲା ପରେ ମାଙ୍କ ମାଣ୍ଡାସରୁ ଭସେଇ ଦିଆଯିବ, ବିସର୍ଜନ କରାଯିବ। ତେଣୁ ସକାଳେ ଆପଣ ଦେଖୁଥିବେ, ଏଇ ଯେଉଁ ଦେଖୁଥିଲେ ସକାଳର ଦୃଶ୍ୟ ଯେ ମାଳ ହାର, ଟଙ୍କା ହାର ବହୁତ କମ୍ ଥିଲା। ଏ ହେଉଛି ରାତିର ଦୃଶ୍ୟ। ଦେଖନ୍ତୁ କିପରି ଲୋକ ଟଙ୍କାର ହାର ଦାନ କରୁଛନ୍ତି ମାଆଙ୍କ ପାଖରେ। ଯେ ଯାହାର ମନସ୍କାମନା ପୂର୍ଣ୍ଣ ହେଲେ ଦାନ କରନ୍ତି। ଏବଂ ଆଜି ସନ୍ଧ୍ୟା ଆରତି ଆରମ୍ଭ ହେଇସାରିଲା, ଆଉ କିଛି ସମୟ ପରେ ମାଆଙ୍କର ବିସର୍ଜନ ହେବ। ସନ୍ଧ୍ୟା ଆରତି ସରିଲା ବର୍ତ୍ତମାନ। ଜୟ ମା ମନସା। ଆପଣମାନେ ଆସନ୍ତୁ ପେଟଛେଲା ପଞ୍ଚାୟତରେ ମା ମନସା ପୂଜା ଦେଖନ୍ତୁ। ଆମ ଚ୍ୟାନେଲକୁ ଦେଖୁଥିବା ସମସ୍ତଙ୍କୁ ମୋର ନମସ୍କାର। ଯଦି ଚ୍ୟାନେଲଟିରେ ନୂଆ ଥିବେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଫଳରେ ଆମର ଚ୍ୟାନେଲରେ ଅପଲୋଡ଼ ହେବା ନୂଆ ନୂଆ ଭିଡ଼ିଓ ଆପଣ ତୁରନ୍ତ ଦେଖିପାରିବେ।